ତିନିର ଅର୍ଥ କଠିନ, ପ୍ରକୃତ, ପରିପୂର୍ଣ୍ଣ, ଚିହ୍ନ। ଚାରୋଟି ବିଶୁଦ୍ଧ ସଂଖ୍ୟା। 3 ଐଶ୍ୱରିକ ଶୁଦ୍ଧତା, 7 ଆଧ୍ୟାତ୍ମିକ ଶୁଦ୍ଧତା, 10 ସାଧାରଣ ଶୁଦ୍ଧତା, 12 ପ୍ରଶାସନିକ ଶୁଦ୍ଧତା। ତୃତୀୟ ଦିନରେ ଜୀବନ ଆରମ୍ଭ, ଆଦିଗ୍ରନ୍ଥ 1:9-13। ତିନି ପିତୃପୁରୁଷ ଇବ୍ରାହିମ, ଇସାକ, ଯାକବ। ତିନୋଟି ଆଶୀର୍ବାଦ, ଗଣନା 6 ଅଧ୍ୟାୟ 24ରୁ 26। ତିନିଥର ପବିତ୍ର, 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 ଯିଶାଇୟ 6:3, ପ୍ରକାଶିତ 4:8। ନୋହାଙ୍କ ତିନି ପୁଅ ସେମ୍, ହାମ୍, ଜାଫେତ, ଆଦିଗ୍ରନ୍ଥ 10:1ରୁ 32। ତିନି ଜଣ ପୁରୁଷ ସାରାଙ୍କୁ କହନ୍ତି, ତୁମର ପୁଅ ହେବ, ଆଦିଗ୍ରନ୍ଥ 18:14। 3 ଦିନ ଯାତ୍ରା ପରେ ଇସାକଙ୍କୁ ମୋରିଆରେ ବଳି, ଆଦିଗ୍ରନ୍ଥ 22:1ରୁ 4। 3 ମାସ ଶିଶୁ ମୋଶା ଗୋପନରେ ରହିଲେ, ଯାତ୍ରା 2 ଅଧ୍ୟାୟ 1। ଉପାସନା ପାଇଁ 3 ଦିନ ଯାତ୍ରା, ଯାତ୍ରା 3:18। ମଞ୍ଜୁଷା ଓ ମନ୍ଦିର ତିନି ଭାଗ, ଯାତ୍ରା 27 ଅଧ୍ୟାୟ 9। ପ୍ରଭୁଙ୍କ ନାମ ତିନି ଥର, ଦ୍ୱିତୀୟ ବିବରଣୀ 6:4। ଅନୁଗ୍ରହ, କରୁଣା ଓ ପ୍ରେମ, ଯାତ୍ରା 33:18ରୁ 19। ତିନି ଯାତ୍ରା ପର୍ବ, ଯାତ୍ରା ଗ୍ରନ୍ଥ 23:14ରୁ 17, ଦ୍ୱିତୀୟ ବିବରଣୀ 16:16। 3 ଦିନ ମାଛ ପେଟରେ ଯୋନା, ଯୋନା 2:1। ଯୋନା 3 ଦିନ ନିନିବେ ଯାତ୍ରା, ଯୋନା 3:3। 3 ବର୍ଷ ନିସ୍ତାର ପର୍ବ, ଯୋହନ 2:13, 6:4, 11 ଅଧ୍ୟାୟ 15ରୁ 55ରୁ 12 ଅଧ୍ୟାୟ 1। 3 ମାସ ଏଲିଜାବେଥ ତାଙ୍କ ଘରେ ମେରିଙ୍କର ରହଣି, ଲୂକ 1:56। 12 ବର୍ଷ ପରେ ଯୀଶୁ 3 ଦିନ ହଜିଲେ, ଲୂକ 2:46। 3 ଦିନରେ ଯୀଶୁ ଉଠିଲେ, ମାଥିଉ 16:21। ତ୍ରୈକ୍ୟ ପରମେଶ୍ୱର, ମାଥିଉ 28:29। ଏହିପରି ଭାବରେ ଆମେ ତିନିର ଅର୍ଥ ପାଇଥାଉ ଅନେକ କିଛି। ଧନ୍ୟବାଦ।